ଭାଇ ଶୁଣ।
ତମ ବାବା ପାଖକୁ ମୁଁ ତ ଆଜି ହିଁ ଯିବି।
ଭାଇ ଶୁଣ।
ମୁଁ ଆଜି ହିଁ ଯିବି। କଣ ଭାଇ, ତମେ ଆସ। ଦିମାଗ ଖରାପ ହେଇଛି।
ଆସୁନୁ। ଭାଇ, କଣ ଭାଇ, କଣ କଥା ହବା ହେଇଛି ଭାଇ?
ମୁଁ ପଇସା ନେଇଥିଲି?
ହଁ, ଘରେ ଦେଇକି ଆସିଥିଲି।
ଆମ ଘରେ ଦେଇକି ଆସିଥିଲି।
ହଁ, ଆପଣଙ୍କ ସ୍ତ୍ରୀକୁ ମୁଁ ଦେଇକି ଆସିଥିଲି ପଇସା ସାର ପକେଇବା ପାଇଁ।
କେତେ ଟଙ୍କା ଦେଇକି ଆସିଥିଲି?
ଦେଇକି ଆସିଥିଲି 1500 ଟଙ୍କା।
3 ଦିନ ମଥା ମଥା କାମ କରୁନି।
ଆରେ ଭାଇ, ତମ ଘରକୁ ଫୋନ କରିକି ପଚାର, 1500 ଟଙ୍କା ମୁଁ ଦେଇକି ଆସିଥିଲି। 3 ଦିନ ହେଲାଣି, ଫୋନ କଲା ବେଳକୁ ତମେ ଉଠଉନ, ଘରେ ଉଠଉନାହାନ୍ତି।
ଭାଇ, ଏ ଦୋକାନ ତମର?
ହଁ, ମୋର। କଣ?
ଦୋକାନ କରୁଛନ୍ତି, ସାର ପକେଇବାକୁ ପଇସା।
ଇଏ ସବୁ କିଏ କଥା? ମଥା ମଥା କାମ କରୁନି, ମୁଁ ଦେଖୁଛି ଦୋକାନ କରୁଛି ସାର।
ଏ ପାଖ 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 ପାଖ।
ଇଏ କଣ? ଇଏ କଣ କରିବେ?
ଆମେ ପ୍ରୁଫ ରଖୁଛୁ।
ପ୍ରୁଫ କାଇଁ? ସବୁ ବନ୍ଦ କର।
ପ୍ରୁଫ ରହୁଛି ଇଏ।
ତମେ ଯଦି ସାର
ତମେ ପୁଣି ପଛର ଆମ ନାଁରେ କେସ୍ କରିବ ଏଠି।
ଆଡଭାନ୍ସ।
ଦେଖା ଦେଖା, ଭିଡ଼ିଓ ଦାଉ, ଦେଖା କଣ କଣ।
ତମେ ନ ଯାଇପାରି ଆଡଭାନ୍ସ ନେବାର କାମ କରନ୍ତୁ।
ତମ ମଥା କଥା କାମ ହଉନି କି ତାଙ୍କ ମଥା କାମ ହଉନି, ତମ ମଥା ଭାଇ କାମ କରୁନି।
ମଥା
ତମେ କ୍ୟାମେରା ମତେ କହିଲେ ଫାର୍ଷ୍ଟ ଟାଇମ, ତମେ କ୍ୟାମେରା କଣ ପାଇଁ ଉଠାଉଛ? କ୍ୟାମେରା କଣ ପାଇଁ କରୁଛ?
କ୍ୟାମେରା ଚାଲିବ, କ୍ୟାମେରା ପଛରେ କେସ୍ କରିବ ଯଦି।
କଣ ପାଇଁ ଚାଲିବ? କେସ୍ କରିବ।
ଏତେ ବଡ ସାର ଦୋକାନଟା କରୁଛ, ପଇସା ନଉଛ, ଯାଉନ।
ଆରେ ସାର ଦୋକାନ ସିନା ମୁଁ କରୁଛି, ଏଠି ଟୋଟାଲ ଔଷଧ ହିଁ ବିକ୍ରି ହଉଛି।
ଦେଖ, ତମେ ଏଇଠି ଫାଙ୍କୁଛ।
ମୁଁ ସାର ଦୋକାନ କରିଛି, ଔଷଧ ବିକ୍ରି ହଉଛି।
ଜୁତା ଦୋକାନ ଜୁତା ଦୋକାନ କରିକି କହୁଛ ସାର ଦୋକାନ।
କରି ସାର ଦୋକାନ।
ଆମର ଏଠି ଔଷଧ
ଏତେ ଏ ଦେଖ ଦେଖ, କେତେ ବଡ ମିଛୁଆ ଲୋକ।
ତମେ ଘରକୁ ଫୋନ କରି ତମ ସ୍ତ୍ରୀଙ୍କୁ ପଚାର।
ମିଛୁଆ ଲୋକ। ଏଇଠୁ ଭାଇ, ତମେ ଜାଣିପାରୁଛ କେତେ ବଡ ତମେ ନିଜେ ଗୋଟେ
ହଉ, ଠିକ ଅଛି, ତମ ସାମ୍ନାରେ ମୁଁ ଫୋନ କରୁଛି ବ୍ୟସ୍ତ।
ପାଖକୁ ଆସୁନ, ରେକର୍ଡିଂ କର।
ରୁହ, ମତେ
ପଛରେ କେସ୍ ବାସ୍ କରିବ ପୁଣି।
ମୋବାଇଲକୁ ଦେଖା।
ହ୍ୟାଲୋ।
ପଇସାଟା ନେଇଯାଉଛନ୍ତି।
ହଁ।
ଇଏ ସବୁ ଭଲ କଥା ନୁହଁ।
ଆଚ୍ଛା, 1500 ଟଙ୍କା ଆପଣ ରଖିଦେଲି କି? ତମେ ଯାଇ ଘରେ ବଦମାସା କରିକି ଆସ, ମତେ ଆସି କହୁଛ 1500 ଟଙ୍କା ଦେଇଥିଲି। ମୁଁ ଏଇଟା ଘରେ କଥା ହଉନି, କହିଲେ ଆସିଥିଲେ 2-3 ଆସି ବଦମାସା କରି ଆସ, ତମେ କହୁଛ କଣ ପଇସା?
ଏ, କଥା ଏଇଆ?
ଜିନିଷ ଉଠା, ଜିନିଷ ଉଠା।
କଣ ଜିନିଷ ଉଠା? ଦିମାଗ ଖରାପ ଅଛି କଣ? ଗୋଟେ ଜିନିଷ ହାତ ମାରି ଦେଖ।
ନା ଭାଇ, ଦିମାଗ ଜମା ବିରକ୍ତ କର।
ଗୋଟେ ଜିନିଷ ହାତ ମାରି ଦେଖ। କୋଉଠି ଦେଖିଲ ଦେଖିଲ ଭାଇ, ଡାକି ମାଇ ସାଥେ ତ ଇଏ ହବ, ମୁଁ ବାଧ୍ୟ ହେଇକି ଡାକିବା ପାଇଁ ମତେ କହ।
ଡାକୁନୁ।
ପଇସା ଜିନିଷ ନେଇକି ବନେଇଲ ଫୁଲ ଭଳିଆ ଉଠେଇକି ନେଇକି ପଳେଇବୁ, ଚିହ୍ନି ନା।
ଡାକିବା ଭଲ ହବ କି? ଉଠାଅ ତ ଦେଖିବା, ଉଠାଅ। ଦିମାଗ ଖରାପ ଆସି ଏଠି କରୁଛି ବାରମ୍ବାର। ତମ କହୁଛି କୋଉଠି ଉଠଉଛନ୍ତି? ଡାକିବେ ସାର୍, ମୁଁ ଡାକିବି, ମତେ ବାଧ୍ୟ କଲ ନା ଡାକିବା ପାଇଁ।
କଣ ଭାଇ, ଡାକିବ ଡାକିବ କଣ? ଡାକିବ କଣ?
ତମେ କ୍ୟାମେରା ବନ୍ଦ କଲ।
ଡାକିବ କଣ? ତମେ ତ 2 ଦିନ ହେଲା।
ତମେ ଆମେ କ୍ୟାମେରା ହେଲା କଣ ପାଇଁ କହିବ?
ଏ ଭାଇ, ଏ ଭାଇ ଶୁଣୁ, ଏ ଭାଇ।
କେସ୍ କରିବି।
ଏ ଭାଇ ଶୁଣୁ, ଏ ଭାଇ ଶୁଣୁ।
ପଇସା ନବ ତମେ, କେସ୍ କରିବ ପୁଣି ଆମ ଉପରେ।
ହଁ।
ସେଇଥିପାଇଁ ତମେ
ପଇସା ନେଇ ତମେ। ଆରେ ବାବା, ମୁଁ ଘରକୁ ଏବେ କଥା ହେଇନି ଘର ସହିତ ଯେ ପଇସା ବିଲକୁଲ ତମେ ଦେଇନା, ଦି ଚାରିଟା ଦୋକାନ ଯାଇ ବଦମାସ କରିକି ଆସ, ଉଲ୍ଟା ମୁଁ ତମ ନାଁରେ କେସ୍ ଦେବି। ତମେ ଜିନିଷ କଣ ଉଠୁଛି? ଏଠି ଆସିବା କଥା ହବ, ତାପରେ ପଛ ଜିନିଷ ଉଠେଇବ।
କଣ କଥା?
ହଁ, ତମେ ଏଠି ଆସିବା କଥା ହବ, ତାପରେ ପଛରେ ଜିନିଷ ଉଠେଇବ। ମୁଁ ଘରକୁ ବର୍ତ୍ତମାନ ଫୋନ କରି କଥା ହେଲି ଯେ ଘରେ କଲେ ଯେ ଆସି ବଦମାସିଆ ଦି ଚାରି ଜଣ କରି ଯାଇଛନ୍ତି, ବିଲକୁଲ ପଇସା ପତ୍ର ଦେଇନାହାନ୍ତି।
ଦେଇନାହାନ୍ତି।
ତମେ ଘରେ କଣ ପାଇଁ ଯାଇ ମୋ ବିନା ପରାମର୍ଶ ଘରେ ପହଞ୍ଚିଲ, ବଦମାସ କରିକି ଆଇଲ? ମତେ ଆଗେ ସେଇଟା କହିଛ।
ତମେ ଗୋଟେ ଏତେ ବଡ
ତମେ ଘରେ ଯାଇ କଣ ପାଇଁ ପହଞ୍ଚିଲ ମତେ କହିଛ। ମୁଁ ଏତେ ବଡ ସାର ଦୋକାନ କରିଛି, ମୋର ମନ ହେଲା ମୁଁ ଏଠି ମେଡିସିନ ବିକିବି, ମୋର ମନ ହେଲା ମୁଁ ଔଷଧ ବିକିବି, ମୋର ମନ ହେଲା ମୁଁ ଏଠି ଗାଈ ଚରେଇମି, ମୋର ମନ ହେଲା ମୁଁ ଏଠି ଛେଳି ଚରେଇମି। ତମ ବାପାର କଣ ହେଲା ମତେ କହିଛ।
ତମେ
ତମ ବାପାର କଣ ହେଲା? ମୋର ଯାହା ଇଚ୍ଛା ମୁଁ ଏଠି ହଗିମି, ମୁଁ ଏଠି ମୁତିମି, ତମ ମୁହଁକୁ ଛାଟିବି ମୁତିକି, ତମ ମୁହଁକୁ ଛାଟିବି ମୁତିକି।
ତମେ ଗରମ ହବ। ଗରମ ହବ। ପଇସା ନେଇ ତମେ ଗରମ ତମେ ଗରମ ତୁ ଜିନିଷ ଆଣିଲୁ ଭାଇ?
ତମେ ଚାଲ, ତମ ମୁହଁକୁ ଛାଟିବି ମୁତିକି। କଣ ଜିନିଷ ଆଣିଲ? ଜିନିଷ ଆଣି ଦେଖ, ଜିନିଷ ନେଇ ଆସ, ନେଇ ଆସ, ନେଇ ଆସ। ଫୋପାଡ଼ି ତ ମୁହଁକୁ ଏଇଟା ପିଟିକି ତମକୁ ଭାଙ୍ଗି ଦିମାଗ ଖରାପ କରୁଛ।
କଣ ଭାଇ, ଝାମେଲା
ଆଉ ଝାମେଲା କରୁଛ ତମେ, ସେଟା ବାଟ କରୁଛ, ଝାମେଲା କରିବାନି କଣ ହେଇଛି? ଦିମାଗ ଖରାପ ଆସି 2 ଘଣ୍ଟା।
ଏଇ ଚପଲ ନେଇକି ଯିବା ହେଲା।
ହଁ, ଏଇ ଚପଲ, ଏଇ ଚପଲ ନେଇକି
ଗାଲର ସେକିବି ତମ କୋଉ ବାପା ପିଠିରେ ପଡିବ, କୋଉ ବାପା ପିଠିରେ ପଡିବ। ଦିମାଗ ଖରାପ ଆସି ଏଠି।
ପଇସା ନେଲା ବେଳକୁ ପଇସା ନେବ, ତମେ କଣ ଏଠି ଗରମ ହଉଛ?
ଆଉ କଣ ହେଲା?
ଜିନିଷ କଥା ତମ
ଦିମାଗ ଖରାପ
ଦେଖିବ ମାନେ, ଦେଖିବ ମାନେ, ଏତେ ଗରମ ହଉଛ ମାନେ, ପଇସା ନେଇଯାଉଛ, ପଇସା ନେଲା ବେଳକୁ ନବ, ଜିନିଷ ଦେଲା ବେଳକୁ
କଣ ହେଲା? କଣ ଷ୍ଟୁଲ ଫୁଲ କଣ ପାଇଁ ଆଣିଲ?
ହଁ, ଷ୍ଟୁଲ ଷ୍ଟୁଲ ଦୋକାନ ଜିନିଷ ହାତ ଭାଙ୍ଗି ଦବ,
ସବୁ ରଖ। ଜିନିଷ ହାତ ମାରନା ବିଲକୁଲ। ଜିନିଷରେ ହାତ ମାରନା।
ଉଠେଇକି ନେଇଯିବୁ।
ଉଠେଇକି ନେଇଯିବୁ ମୋବାଇଲ, ମତେ ଗରମ ହଉଛ।
ମତେ ଉଠେଇକି ନେଇକି ପଳେଇଲା ତମ ଘରେ, ମୁଁ ଯାଇ ଖଟିମି ପଛ ମାଗଣାର ପଇସା ବିଲକୁଲ ନେମିନି। ମୋ ଜିନିଷ ପତ୍ର ଏଠି ଲାଗି ମାଗଣା କି ଗୋଟେ ବି ତଳେ ପକାଅ।
ଚୁପ୍।
କ୍ୟାସ୍ ମୁଁ ତମ ନାଁରେ ଦେମି, କ୍ୟାସ୍ ମୁଁ ତମ ନାଁରେ ଦେମି।
ଭାଇ, ଭିଡ଼ିଓ ଭାଇ, ଭିଡ଼ିଓ
ତମେ ଯାଇକି ମୋ ତମେ ଭାଇ ଏଠି ଭିଡ଼ିଓ କରୁଛ, ତମେ ମୋ ଘରେ ଯାଇକି ମୋ ମିସେସକୁ ଖରାପ ଭାଷା ଗାଳି ଗୁଲଜ କରିକି ଆସ, ମୁଁ ତମ ନାଁରେ ଉଲ୍ଟିକି ଆସିଦେମି।
ଆମର
ଆମ ନାଁରେ
କୋଉ ବାବା ପିଠିରେ ପଡିବ ମୁଁ ବି ନିଜେ ଦେଖିବି।
ତମେ
କୋଉ ବାବା ପିଠିରେ ପଡିବ ମୁଁ ବି ତମ ବାବା ପାଖକୁ ମୁଁ ତ ଆଜି ହିଁ ଯିବି।
ନା ଭାଇ ଶୁଣ।
ତମ ବାବା ମୁଁ ଆଜି ହିଁ ଯିବି।
ଭାଇ ଶୁଣ। ଭାଇ ଶୁଣ, ତମେ ମୁହଁରୁ ମହାଠକ ଦେଖାଉଛ।
କାଲି ରାତିରେ ମାଡ଼ ଖାଉଥିଲ ନା କୋଉଠି ଗୋଟେ?
ଆରେ ବାବା।
ଆରେ ଏଇ ଲୋକ ବା କାଲି ମାଡ଼ ଖାଇଥିଲେ।
କାଲି ମାଡ଼ ଖାଇନି, ମୁଁ ଆଉ କାହା ପାଖରୁ ମାଡ଼ ଖାଇନି? ତମ ପାଖରୁ କାହିଁ ମାଡ଼ ଖାଇନି?
ମଦ ପିଇକି ମାଡ଼
ମତେ ପଇସା ମୁଁ ଠକେନି, ଆଉ କାହା ପାଖରେ ଠକ, ତମ ପାଖରେ କାହିଁ ଠକେମି? ଚପଲରେ ତମ ସବୁ ସେକାଯିବା ଦରକାର। ତମେ ଯୋଉ ଭଳିଆ ବ୍ୟବହାର ମୋ ସହିତ କରୁଛ, ମୁଁ ଗୋଟେ ଇମାନଦାର ଲୋକ, ମୁଁ ଗୋଟେ ଖାମଦାର ଲୋକ, ମୋ ପରିବାର ସେମିତି ନୁହେଁ। ତମେ ଜାଣିଛ ମୋ କ୍ୟାରେକ୍ଟର ବିଷୟରେ?
ମୁଁ କାଲି ଶୁଣ ଶୁଣ।
ତମେ ଜାଣିଛ ମୋ ବାପା କଣ କରୁଛନ୍ତି? ତମେ ଜାଣିଛ ମୋ ବାପା ମାସକୁ 30,000 ଟଙ୍କା ଇନକମ୍ କରୁଛନ୍ତି, କଥା ଦୁକ୍ତା ଖାଇ ଚଳୁଛନ୍ତି।
ଆହୁରି କଣ ନା?
ତମରି ଭଳିଆ। ମୋ ମା ମାସକୁ ବର୍ତ୍ତମାନ 53,000 ଟଙ୍କା ଇନକମ୍ କରୁଛନ୍ତି।
ଆହୁରି କଣ
ତୋତେ ଆମ ଘରେ ଖାଲି ପଖାଳ ଶାଗ, ସବୁବେଳେ ଲେଖେ ପଖାଳ ଶାଗ।
ଆଉ ସେ ଯୋଉ କଥା ନୁହଁ ନା, କଥା, ସେ କଥା ଯୋଉ କୁହ ନା।
ଛୋଟ ଲୋକ- ସେଇଥିପାଇଁ
ସେ କଥା କୁହନା।
ଏ, ଚପଲ ନେଇ ଚାଲ।
ଚପଲ କେହି ଏଠି ଗୋଟେ ଜଣେ ବି ବାହାରି ପାରିବେନି। ଚପଲ ଏଠି ଦିମାଗ ଖରାପ ଏଠି।
ଜିନିଷ ତାଲା ପକେଇକି ନେଇଯିବୁ। ହେଲା, ଚିହ୍ନ ଚିହ୍ନ।
କେତେ ଲୋକ ସାର ପକେଇ ଫେରିକି ଗଲେ, କେତେ ଲୋକ ଔଷଧ ନେଇକି ଆସି ଫେରିଗଲେ, ତମେ ଗୋଟେ ବେପାର ଲଗେଇଛି ଏଠି ଆସି।
ଭାଇ, ତମ ଘରକୁ ଆମେ ଯାଇଥିଲୁ, ତମେ
ଭାଇ ଭାଇ,
ଭାଇ, ଟିକେ ରୁହ, ଗୋଟେ ମିନିଟ ରୁହ।
ରୁହ।
ଟିକେ ତମେ ଆଗେ ରୁହ, ତମେ ରୁହ, ତମେ ରୁହ ଭାଇ, ମୁଁ ପାଣି ମୁନ୍ଦେ ପିଇ ଦିଏ। ମୋ ଦିମାଗ ଖରାପ ତମେ କଲେ ମତେ ହଗେ ମତେ ଦବନି ଭାଇ।
ପାଣି ପାଣି କଥା ଆମର ଚାଷ ହେଇପାରୁନି, ଖାଇବା ପେଟର ଏଠି ପଇସା ଭାସିଗଲାଣି, ଆମ ସଂସାର ଘରେ ଚଳିବ କେମିତି?
ଭାଇ, ତମେ ଜଣେ ଜଣେ ଭାଇ କୁହ।
ହଁ, ଭାଇ ଭାଇ କହୁଛି।
ଜଣେ ଜଣେ।
ତମ ମିସେସ୍ କହିଲେ ତ ଆମ
ତମେ ମିଶିବାକୁ ଯାଉଥିଲ କାହିଁକି ନା ସେ କହିଲେ କାହିଁକି?
ଆରେ ଆମେ ଗନୁ, ଆମେ ଯାଇଥିଲୁ, ତମକୁ ପଇସା ଦେଇଛୁ, ଆମେ ତମକୁ ଗୋଟେ ଭଲ ଲୋକ ଜାଣିଛୁ।
ମୁଁ ସେ ବସ୍ତାଟା ନେଇକି
ପୁଣି ସେ ବସ୍ତା କାହିଁ ନବା ନେବେ କଥା? ପୁଣି ବେଗ ଖାତା କି କଥା ବସ୍ତା ଫସ୍ତା ନବା କଥା? ମୁଁ କଥା ହଉଛି, କଥା କଣ କଥା ଗରମ ହବନି? ସେମିତି କଣ କରିବ? କଣ କଣ କରିବ?
ଗରମ ମାନେ ମାରିବ ମାରିବ, ପଇସାଟା ନେଲା ବେଳକୁ ତମ ସ୍ତ୍ରୀ କହୁଛନ୍ତି କହୁଛନ୍ତି ସେ ଠକୁକୁ ବାହା ହେଇକି ମୋ ଜୀବନ ବର୍ବାଦ।
କଣ ମୋ ସ୍ତ୍ରୀ କହିଲା କୁହ?
ତମର ଭଳିଆ କେତେଟା ଲୋକଙ୍କ
ମୁଁ ଠକ? ମୁଁ ଠକ? ମାସକୁ ମାସକୁ ମୋ ଇନକମ ଲକ୍ଷେ ଟଙ୍କା, ତଥାପି ମୁଁ ଜୁତା ଫୁତା ବିକିକି ଛିନଛତ୍ର କରୁଛି।
ତୁ ଏଇଟା ନେଇ ଗାଡ଼ିର ଲୋଡ।
ଜୁତା ଫୁତା ଖାଇ ପୁଣି ଆକୁ କଣ ପାଇଁ ଆଣୁଛ? କଣ ପାଇଁ ତମେ ଆକୁ ଆଣିବ?
ଭାଇ, ଏଠି ଗରମ ହଉଛି।
ଦିମାଗ ଖରାପ ଏଠି।
ଭାଇ, ଏଠି ଗରମ ଗରମ ହଉଛି।
କଣ ଗରମ ହଉଛି?
ଆଉ କଣ ବସ୍ତା ଅଛି ନେ?
ଆଉ କଣ ବସ୍ତା ଆଣି ଫୋପାଡ଼ି ତ ମୋଟା ପଇସା ଦେବି ଜାଣିଛ?
ଫୋପାଡ଼ି ଦବ, ଫୋପାଡ଼ି ଦବ ତମେ।
ମୁଁ ଏଠି ଜୁତା ଦୋକାନ କରିବି, ସାର ବିକିମି, ସାର ବିକିମି, ଔଷଧ ବିକିମି।
ଏଇ ସେ ଭାଇ, ମୁଁ ଯାଉଛି ଆଜି ଗାଡ଼ିରେ।
ତମ ଗୋଡ଼ ତଳେ ପଡୁଛି ଭାଇ। ମୋ ଭାଇ, ତମ ଭଳିଆ ମୋ ଭାଇ କିଏ ହବ? ତମେ ମୋ ପୁଅ ଭଳିଆ ଭାଇ ଦେଖାଯାଉ। ମୁଁ ତମ ବାପା, ମୁଁ ତମ ଜେଜେ ବାପା, ମୁଁ ତମ ଜେଜେ ବାପା, ତୁମେ ମୋ ପୁଅ, ତୁମେ ମୋ ନାତି, ମୋ ଭାଇ, ମୋ ଭାଇ, ମୋ ଭାଇ, ମୋ ନାତି ବା, ମୋ ନାତି, ମୋ ନାତି ଭଳିଆ କିଏ ତମକୁ ଭାଇ ଜୁହାର ହଉଛି, ତମ ଉପରକୁ ଜୁହାର, ତମ ତଳକୁ ଜୁହାର, ତମ ମଝିକି ଜୁହାର।
ତମେ ତାକୁ କାହିଁ ଧରିବ? ଆମେ ତମକୁ ତମକୁ ପଇସା ଦେଇକି ଆମେ ଠକି ଯାଇଛୁ।
ମୋ ଭାଇ, ମୋ ଭାଇ, ମୋ ଭାଇ ଶୁଣ, ମୋ ଭାଇ, ମୋ ପୁଅ ବା
ତମେ
ତମେ ରୁହ, ତମେ
ଆରେ ଶୁଣ ତମେ, ଶୁଣ ତମେ, ପୁଲିସ ଫୁଲିସ ଦରକାର ନାହିଁ, ପୁରା ଫୁରା ନେଇକି ସବୁ ଯାଅ।
କାଇଁ?
ଯାଅ, ମୋ କଷ୍ଟମର ଯଦି ଫେରିଲେ ଫେରିଲେ, ମୋର ଯଦି ଲସ୍ ହେଲା ହେଲା, ତମକୁ ଜୁହାର, ତମେ ଚାରି ଘୁରାକୁ ଜୁହାର, ତମେ ଭାଇ ଯାଅ, ତମେ ଯାଅ।
ହଁ, ତମେ ଡାକିକି ଆସ।
ଆରେ ମୋ ଭାଇ, ମୋ ପୁଅ, ମୋ ନାତି, ମୋ ଗଣନାତି, କାହିଁକି ଏମିତି ହଉଛୁ ତମେ?
ଆମ ଆମ
ରେକର୍ଡିଂ ସବୁ।
ଆମ ସାର ପଇସା, ଆମ ସାର ପଇସା।
ରେକର୍ଡିଂ କରୁଛୁ।
ତମେ 1500 ଟଙ୍କା।
କଣ ରେକର୍ଡିଂ ପଡି ବନ୍ଦ କର। ଦିମାଗ ଖରାପ, ରେକର୍ଡିଂ ଗୋଟେ ଗୋଟେ ବେପାର କଲେ ଯେମିତି ଆଜି କି ଫେରିକି ମତେ ବର୍ବାଦ କରିଦେଲ ତମେ ଆଜି।
ତମେ ମୋ ସହିତ କଥା ହଉନ, ମୋ ସହିତ କଥା
15 ଟଙ୍କାର ସାର ପକା ବେଶୀ କଥା ନୁହଁ। ଯୋଉ 15 ଏକର ବିଲ ସାର ପଡ଼ିଲାନି, ଧାନ ନଷ୍ଟ।
ଆମେ ଏଠି ଚାଷୀ ଲୋକ।
ଆରେ ଭାଇ, ତୁମ ଚାରି ଫୁଆର ଦେଲ, ମୁଁ ନିଜେ କହୁଛି ତମକୁ ଚାଷ କରେଇଦେବି, ତମକୁ ଧାନ ଫଳ ଦେବି ତମକୁ।
ନା, ଆମେ ଦୋକାନ ଅଧା ନବୁ, ସଇଲା।
ଦୋକାନ ଆମେ ଆମେ ଚାଷ କରିକି
ମାଲ ଆମର ଅଧା। ରେକର୍ଡିଂ ସବୁବେଳେ କରୁଛୁ।
ଲୋକ ମୁଁ ଯଦି 1500 ଟଙ୍କା ମୁଁ ମାନୁଛି, ଯଦି 1500 ଟଙ୍କା ମୁଁ ମିସେସ୍ ନେଇଛି ତମ ପାଖରୁ, ମୁଁ ରିଟର୍ନ ତମକୁ ମୁଁ ଜମି ହଉ
ଚାଷ ବୁଡ଼ିଗଲା। ନା, ନା, ଆମେ 1500
ଆମ ତ ସାର 15
ଧାନ ହଉ, ତମକୁ ଦେଇଦେମି। କାହିଁକି ନା ତମରି ଗାଁ ଲୋକକୁ ମୁଁ ସବୁଯାଏ ବିଶ୍ୱାସ କରେ। ତମେ ମୋ ପୁଅ ଭଳିଆ ସବୁ।
ନା, ନା, ଭାଇ, ଆମକୁ ଏତେ ତେଲ
ତମରି ଗାଁ ଲୋକ ମୋ ପାଖରୁ ଲକ୍ଷେ ଟଙ୍କା ଠକି ଦିଏ।
ଏତେ ଦେଇ ଆମେ କେବଳ ଆମ ଲୋକ, ତମର ଦୋକାନ କଷ୍ଟମର ଆସୁଛନ୍ତି, ସେଥିପାଇଁ ଭିତରକୁ ଆସୁଛନ୍ତି। ତମେ ପଇସାଟା ଆମର
ଭାଇ, ତମ ମୁଖରୁ ଜଣା ପଡୁଛି ତମେ ପୁରା ଅଭଦ୍ର, ଅଭଦ୍ର। ତେଣୁକରି ମତେ ବୁଝିବା ଦରକାର ନାହିଁ। ତମେ କୁହ ମତେ।
ବର୍ତ୍ତମାନ ତମେ କରିବ?
କଣ ତମର ଦରକାର ମତେ କୁହ।
ଆମ ସହିତ ମ୍ୟୁଚୁଆଲ କରିବ ନା କେସ୍ ଆହୁରି ବଢିବ?
ଆମ ମୋ ପୁଅ ଭଳିଆ।
ତମେ ଆଉ ତେଲ
ହଁ, ତେଲ ମାନେ ତମେ ଚାଲ, ଇଏ ଥାନାରେ କେସ୍ ଲଗେଇଦବ, ସିଏ ବି ଯିବ।
ଆମେ ବି ଦବୁ, ଆମେ ବି ଚାଷ।
ସିଏ କେସ୍ ଜିତିବ ଦେଖିବା।
ଭାଇ, ତମେ ଗୋଟେ ଆସିଛ ଗୋଟେ ସାନ ପୁଅ।
ତମେ ଆମକୁ ତେଲ
ସେ ତେଲ ମାର ନା, ଆମର ସେଠି 15 ଏକର ବିଲ ଅଳିଆ ହେଇକି ପଡ଼ିଲା।
ଆମର ବର୍ତ୍ତମାନ ଧାନ
ଆମର ଦୋକାନ ଧାଡ଼ି।
ଧାନ ଆମର 1.5 ଲକ୍ଷ ଟଙ୍କା ଚାଲିଗଲାଣି 1500 ଟଙ୍କା ସାର ପାଇଁ। ଆମେ ଆମକୁ ଦୋକାନରୁ ଅଧା ଦିଅ।
ଭାଇ, ତମର ସହିତ ଭାଇ, କଥା ଟିକେ ଶୁଣ।
ନା, ଆମେ ଦୋକାନରୁ ଅଧା ନବୁ। ନା, ଆମେ କିଛି ଶୁଣିବାକୁ ଗାଁ ଲୋକ କିଏ ଠକେଇଲା ଆମେ କଣ କରିବୁ?
ଲକ୍ଷେ ଦେଲ ଠକେଇ ଦେଇଛି
ଆମ ପଇସା ଆମ ଧାନ ବୁଡ଼ିଗଲାଣି ବା।
ଆମେ ଆମେ ତ ମୁଁ ଠକେଇବି।
ଆମ ପଇସା ବୁଡ଼ିଗଲାଣି, ଆମେ ଲୋକଙ୍କୁ କଣ କରିବୁ? ଆମକୁ ଦୋକାନରୁ ଅଧା ଦିଅ।
ଯଦି ଆମ ଘର ବାଲେ ନେଇଛି ତମ ପାଖରୁ ପଇସା, ସତ କଥା ତମେ କହୁଛ, ତମେ କୋଉ ଭଳିଆ, ମୁଁ ତମ କଥା ବିଶ୍ୱାସ କରୁଛି। ତମେ କୁହ କଣ ଦରକାର କଣ ଅଛି?
ନା ନା ନା।
ଆମେ ଆଉ କଣ ଦରକାର?
ମାଂସ କଣ ତମେ ମୂଳରୁ କହିଲଣି ଯାଇ କେସ୍ ଦବ।
ଭାଇ, ମୋ ଦୋକାନ ଭାଇ, ମୋ ଦୋକାନ, ମୋର ବ୍ୟବସାୟ, ମୋ ଦୋକାନ ମୋ ଅତି କମର ମାସକୁ 30,000।
ସାର ଭାଇ, 70 ଲକ୍ଷ ତମର ଖର୍ଚ୍ଚ, 1500 ଟଙ୍କା ଆମକୁ ଭାଇ ଏତେ ଟାଉଟର କଥାବାର୍ତ୍ତା ନୁହଁ। ଆମକୁ ଦୋକାନରୁ ଅଧା ଦିଅ।
ଗୋଟେ ଗଲା ନା 300 ଟଙ୍କା ବେପାର ଲଗେଇଛନ୍ତି ଆଜି। ଭାଇ, ତୁମେ ଛାଡ଼, ଭାଇ ଭାଇ ନୁହଁ, ଛାଡ଼ିଲେ ତମେ କଣ ମୋର କରିବ ନା? ଭାଇ, ତୁମେ ଛାଡ଼, ତୁମେ ଛାଡ଼ ମତେ। ଦିମାଗ ଖରାପ। କୋଉଠି ଭିଡ଼ିଓ କର? କି ଭିଡ଼ିଓ କର? କି ଭିଡ଼ିଓ କର?
ସେ ଆସୁଛି।
ଆମେ ଜିତନ।
ଭାଇ, ତ ମୋର ସେ ନା, ତମେ ଛାଡ଼, ମୁଁ ଯାଏ। ଆଉ ତମେ ଛାଡ଼, ଦିମାଗ ଖରାପ ଆସି କରୁଛ। ହଜାର କଷ୍ଟମର ଫେରିଲେଣି, ପ୍ରାଙ୍କ ଭିଡ଼ିଓ କରୁଛ, ପ୍ରାଙ୍କ ଭିଡ଼ିଓ କରୁଛ। ତମ ପ୍ରାଙ୍କ ମତେ କଣ ମିଳିବ?
ଭାଇ।
ସତରେ ମାନେ ଟିଭିରେ ବାହାରିବ?
ନା, ମୁଁ ୟୁଟ୍ୟୁବ ବାହାରେ ଜିତନ।
ଲୋକ ସବୁ ଦେଖିବେ।
ସମସ୍ତେ ଦେଖିବେ।
ଲାଇକ୍ କରିବ।
ଲାଇକ୍ କରିବ।
ସବୁ ଦେଖିବେ, ବାଏ କରିଦେବି।
ହଁ।
Bye bye.
ଦେ କହିଦିଅ, ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ସେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସମସ୍ତେ ଉପଭୋଗ କରନ୍ତୁ।
ପୂର୍ବରୁ ଭାଇ ଆଗକୁ ମାଡ଼ିଗଲେ ଭାଇ ହବାର। ଭାଇ ରାଗି ଯାଇଛନ୍ତି ବହୁତ, ଆମ ପାଇଁ ହଇରାଣ ହେଲେ।
ରାଗି ଏତେ ରାଗି, ତମେ ଏତେ ରଗେଇ ଦେଇଛ ମତେ, ଅଟୋମେଟିକ ମୁଁ 2-3 କଳସ ପଇସା ବର୍ତ୍ତମାନ ପାଣି ପିଇଛି, 2-3 କଳସ।
ଆମ ପାଇଁ ଭାଇଙ୍କ ଦୋକାନରୁ ବହୁତ କଷ୍ଟମର ବି ଫେରି ଯାଇଛନ୍ତି, ଭାଇ ବି ଆମ ପାଇଁ।
ହଉ ଛାଡ଼, ତମେ ବଢିଲେ ଭାଇର ଭଲ ହବ, ପଇସା ପତ୍ର ଭାଇକି ଇନକମ୍ କରିବ, ଦବ, ଖାଇବା ପିଇବା ଦବ, ଆଉ ଛେନା ଫେନା ମୁଡ଼କି ଦବ ଭାଇକି ଆଉ।
ହଁ, ନିଶ୍ଚିତ।
ରହିଲି, ବାଏ, ଗୁଡ୍ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।